ଭଞ୍ଜସେନା ପକ୍ଷରୁ ଶିମିଳିପାଳ ବଞ୍ଚାଇବା ପାଇଁ ପଦଯାତ୍ରା। ଶିମିଳିପାଳ ଆମର ମା। ଆଜି ଶିମିଳିପାଳର ପରିବେଶ ଦେଖିଲେ ଦେହ ଶୀତେଇ ଉଠେ। କେତେବେଳେ ଶିକାରୀମାନଙ୍କର ଲୋଲୁପ ଦୃଷ୍ଟି ତ ଆଉ କେତେବେଳେ ବନ୍ୟ କାଠ ଚୋରି କରିବା ପାଇଁ ଆତତାୟୀମାନଙ୍କର କରାଳ କାୟା, ଯାହାର ଫଳସ୍ୱରୂପ ଶିମିଳିପାଳ ଶ୍ରୀହୀନ ହୋଇପଡ଼ିଛି। ଏଥିପାଇଁ ଜନସଚେତନତା ମଧ୍ୟ ଆବଶ୍ୟକ। ଲୋକେ ସଚେତନ ହେଲେ ଜଙ୍ଗଲ ସୁରକ୍ଷିତ ହେବ। ଭଞ୍ଜସେନା ଏହି ସଚେତନତାର ବାର୍ତ୍ତା ନେଇ ମୟୂରଭଞ୍ଜ ଉପାନ୍ତ ଅଞ୍ଚଳ ପରିଭ୍ରମଣ କରି କପ୍ତିପଦାରେ ସେମାନଙ୍କର ପଦଯାତ୍ରା ସମାପ୍ତ କରିବେ ବୋଲି ସୂଚନା ଦେଇଛନ୍ତି।
ନମସ୍କାର, ମୁଁ ଜିତେନ୍ଦ୍ର ହେମ୍ବ୍ରମ, ଭଞ୍ଜସେନା ଅଧ୍ୟକ୍ଷ। ଆଜି ଯେଉଁ ଅଭିଯାନଟି ଆମେ ଆରମ୍ଭ କରିଛୁ, ଦୀର୍ଘ ଦିନ ହେଲାଣି ଶିକାରୀ ଏବଂ ବନ କର୍ମଚାରୀ ଏମାନଙ୍କ ମଧୁଚନ୍ଦ୍ରିକାରେ ସାଧାରଣ ଜନତା ପେଶି ହେଉଛନ୍ତି। ଏମିତିକି ପରିଲକ୍ଷିତ ହେଲାଣି, ଆଗାମୀ ଦିନର ଜଙ୍ଗଲରେ ସାଧାରଣ ଆଦିବାସୀ ହେଉ, ଯେଉଁମାନେ ଜଙ୍ଗଲକୁ ଭରସା କରିକି ରହୁଛନ୍ତି ଦାନ୍ତକାଠି ପତ୍ରରୁ ଭରସା, ଆଗାମୀ ଦିନରେ ସେମାନେ ବଞ୍ଚିତ ହେବାକୁ ବି ଯାଉଛନ୍ତି। ଏହା ମଧ୍ୟ ମାନେ କହିଲେ ସତ୍ୟ ହେବ। ଆଉ ଆଜି ଏଇ ଯେଉଁ ଏଇ ମାମଲାଟାକୁ, ଏଇ ଯେଉଁ ସିଷ୍ଟମଟାକୁ ଠିକ୍ କରିବା ପାଇଁ ଆଜି ଭଞ୍ଜସେନା ପାଦ କାଢ଼ିଛି। ନିଜର ମୟୂରଭଞ୍ଜର ଶିମିଳିପାଳ, ଯେଉଁ ଆମ ମୁକୁଟ କୁହାହେଉଛି, ମୟୂରଭଞ୍ଜର ମୁକୁଟ ଶିମିଳିପାଳ, ତାକୁ କେମିତି ସୁରକ୍ଷା କରିହେବ, କେମିତି ଆଗକୁ ଭଲରେ ରହିବ, ଯେଉଁଟା ପାଇଁ ଆମେ ଗର୍ବ, ଦେଶ ବିଦେଶର ଗର୍ବାନ୍ୱିତ ଅନୁଭବ କରୁଛୁ, ତା ପାଇଁ ଆଜି ଭଞ୍ଜସେନାର ଏଇ ପଦକ୍ଷେପ। ଜୟ ଜଗନ୍ନାଥ।
ସଭାପତି ଆଦିବାସୀ। ଆଜି ଗତ 2 ଜୁନ୍ 2 ତାରିଖରୁ ମୟୂରଭଞ୍ଜର ମୁକୁଟ ଶିମିଳିପାଳ ତଥା ମୟୂରଭଞ୍ଜର ଗର୍ବ ଓ ଗୌରବ ଶିମିଳିପାଳର ସୁରକ୍ଷା ପାଇଁ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏ ପଦଯାତ୍ରା 2 ତାରିଖରୁ ଆରମ୍ଭ ହୋଇଛି ଠାକୁରମୁଣ୍ଡା ଠାରୁ। ଏ ପଦଯାତ୍ରା ପ୍ରାୟ 320 କିଲୋମିଟର ଅତିକ୍ରମ କରି କପ୍ତିପଦାଠାରେ ସମାପ୍ତ ହେବ। ଆଜିକା ପରିସ୍ଥିତିରେ ଶିମିଳିପାଳ ଧ୍ୱଂସାଭିମୁଖୀ। ବନ ବିଭାଗର ଉପରିସ୍ଥ ଅଧିକାରୀ ଏବଂ ଶିକାରୀମାନଙ୍କ ମଧୁଚନ୍ଦ୍ରିକା ଫଳରେ ଆଜି ଶିମିଳିପାଳ ଧ୍ୱଂସାଭିମୁଖୀ। ତେଣୁ ତାକୁ କିଭଳି ଭାବେ ଆଗାମୀ ଦିନରେ ଶିମିଳିପାଳ ସୁରକ୍ଷା କରାଯାଇପାରିବ, ସେଥିପାଇଁ ଏକ ବିରାଟ ଜନ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଆମେ ଏ ପଦଯାତ୍ରା କରୁଛୁ ଏବଂ ଜନତାଙ୍କୁ ସଚେତନ କରି ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି ହେଇ କିଭଳି ଭାବେ ଶିମିଳିପାଳ ସୁରକ୍ଷିତ ହେବ, ସେଥିପାଇଁ ଜନତାଙ୍କୁ ସଚେତନ କରୁଛୁ ଏ ପଦଯାତ୍ରା ମାଧ୍ୟମରେ।
ଭଞ୍ଜସେନା ବାମନଘାଟି ଆଦିବାସୀ ଶାଖା ସଭାପତି। ପ୍ରଖଣ୍ଡ ମୟୂରଭଞ୍ଜ ମୁକୁଟ ହେଉଛି ଶିମିଳିପାଳ। ବର୍ତ୍ତମାନ ଶିମିଳିପାଳର ଯେଉଁ ବନଖଣ୍ଡ ଅଧିକାରୀମାନେ ଅଛନ୍ତି ଏବଂ ଶିକାରୀମାନଙ୍କ ଦ୍ୱାରା ଯେଉଁ ମଧୁଚନ୍ଦ୍ରିକାରେ ଶିମିଳିପାଳ ଧ୍ୱଂସ ହେବାକୁ ଯାଉଛି, ସେଇ ପ୍ରତିବାଦକୁ ନେଇକି ଆମେ କପ୍ତିପଦା ଠାରୁ ଠାକୁରମୁଣ୍ଡା ପର୍ଯ୍ୟନ୍ତ ଗୋଟେ ସଚେତନା ପଦଯାତ୍ରା କରୁଛୁ। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଯଦି ଓଡ଼ିଶା ସରକାର ଏହାକୁ କୌଣସି ପ୍ରକାର ଯଦି ଅଣଦେଖା କରିବେ, ଆଗାମୀ ଦିନରେ ତୀବ୍ରତାର ଆନ୍ଦୋଳନ ଆହୁରି ଜୋରଦାର ହେବ। ଏବଂ ଆମେ ଚାହୁଁଛୁ, ଯଦି ଓଡ଼ିଶା ସରକାର ଏହାକୁ ଠିକ୍ ଭାବରେ ଆଖି ଦୃଷ୍ଟି ଦେଉନାହାନ୍ତି, ତେବେ କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରନ୍ତୁ ଏବଂ ଯେଉଁ କେନ୍ଦ୍ରୀୟ ସୁରକ୍ଷା ବଳୟ ଅଛି, ତାହା ଶିମିଳିପାଳ ସୁରକ୍ଷା ପ୍ରତି ତାକୁ ଦାୟିତ୍ୱ ଦିଅନ୍ତୁ।
ଆଜି ରାଇରଙ୍ଗପୁର ଉପଖଣ୍ଡର ରାଇରଙ୍ଗପୁରଠାରେ ପହଞ୍ଚି ପଣ୍ଡିତ ରଘୁନାଥ ମୁର୍ମୁଙ୍କଠାରେ ପୁଷ୍ପମାଲ୍ୟ ଅର୍ପଣ କରି ସେମାନଙ୍କର ଯାତ୍ରା ଶୁଭ ମନାସି ଶ୍ରୀ ମୁର୍ମୁଙ୍କୁ ଆଶିଷ ଜଣାଇଥିଲେ। ଏହାପରେ ଉପଖଣ୍ଡ କାର୍ଯ୍ୟାଳୟ ପରେ ଯାଇ ଗୋଲେଇରୁ ବିଷୋୟୀ ଅଭିମୁଖେ ଯାତ୍ରା କରିଥିଲେ। ଆଜି ବିଷୋୟୀରେ ରହଣି ପରେ କାଲି ଅନ୍ୟ ସ୍ଥାନକୁ ଯାତ୍ରା କରିବେ। ଉକ୍ତ ଶିମିଳିପାଳ ବଞ୍ଚାଅ ପଦଯାତ୍ରାରେ ରାସ୍ତାରେ ନାରା ଦେଇ ଯାଉଥିଲେ, "ଶିମିଳିପାଳକୁ ବଞ୍ଚିଲେ ମୟୂରଭଞ୍ଜ ବଞ୍ଚିବ।" ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଦିବାସୀ ଶାଖା ସଭାପତି ବାଜନ ହାଁସଦା, ବାମନଘାଟି ସଭାପତି ରମଜାନ ବେଗ, ବାମନଘାଟି ଆଦିବାସୀ ଶାଖା ସଭାପତି ସୁନ୍ଦର ମୋହନ ଟୁଡୁ, ବାରିପଦା ଉପଖଣ୍ଡ ସମ୍ପାଦକ ମନୋରଞ୍ଜନ ବାରିକ, ଚନ୍ଦନ ବାସ୍କେ, ବିଘ୍ନେଶ୍ୱର ବାସ୍କେ, ଉଦଳା ଅଧ୍ୟକ୍ଷ ଜିତେନ୍ଦ୍ର ହେମ୍ବ୍ରମ, ଜିଲ୍ଲା ସାଧାରଣ ସମ୍ପାଦକ ଧନଞ୍ଜୟ ସାହୁ, ରାମଚନ୍ଦ୍ର ମାଣ୍ଡି, ଭାଗବତ ହେମ୍ବ୍ରମ, ମୋହନଲାଲ ହେମ୍ବ୍ରମ, ଖିଦୁ ମାଣ୍ଡି ପ୍ରମୁଖ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ସମରେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।